ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଶଗଡ଼ା ପଞ୍ଚାୟତ ସରଧାପାଳି ଗାଁ ପାଖ ରାସ୍ତା ନିକଟରୁ 51 କେଜି ଗଞ୍ଜେଇ ଜବତ। ବିଶେଷ ସୂତ୍ରରୁ ଖବର ପାଇ ଚଢ଼ଉ କରିଥିଲା ପୋଲିସ। ଅଭିଯୁକ୍ତ ଘଟଣାସ୍ଥଳରୁ ଫେରାର। ବୌଦ୍ଧ ମନମୁଣ୍ଡା ଆର୍ଆଇ ସର୍କଲର ବିଭିନ୍ନ ମୌଜାରେ ସରକାରୀ ଜାଗାରୁ ବେଆଇନ ପଥର ଚୋରି ଅଭିଯୋଗ। ପଥର ମାଫିଆମାନେ ବ୍ଲାଷ୍ଟିଂ କରି ସରକାରୀ ଜମିରୁ ପଥର ଚୋରି କରିଛନ୍ତି। ପ୍ରଶାସନ ଏ ଦିଗରେ ପଦକ୍ଷେପ ନେବାକୁ ଗ୍ରାମବାସୀ ଦାବି କରିଛନ୍ତି।
ନାଇଁ, ଡୁଙ୍ଗୁରିରେ ଯାହା ପଥର ଫୁତରା ଅଛି ସବୁ ନେଇଯାଉଛନ୍। ଲୋକାଲ ହିସାବରେ ଆଇକି ନେଇଯାଉଛନ୍। କେମିତି କିଏ ନାଇଁ ଜାନି ନାଇଁ ହେବାର୍, ମାନେ କିଏ ଆଉଛେ, କାର୍ ଟ୍ରାକ୍ଟର ଆଉଛେ, କାର୍ କାଣା କରୁଛେ, ସେମାନେ ନେଇଯାଉଛନ୍। ହଁ, ମାନେ ଦିନ ଦାହାଡ଼େ ଚୋରି କରୁଛନ୍। ସେଟା କିଏ ବି ଜାନି ନାଇଁ ପାରବାର୍ ଯେ କିଏ କରୁଛେ ବୋଲି।
ବାଇକ୍ରୁ ଗୋମାଂସ ଜବତ ଅଭିଯୋଗ। ଯାଜପୁର ବିଞ୍ଝାରପୁର ରାସ୍ତା ଜାଉଁଳିବନ୍ଧ ଛକ ନିକଟରୁ ମାଂସ ଜବତ କରାଯାଇଛି। ଏନେଇ ଯାଜପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ରାଷ୍ଟ୍ରୀୟ ବଜରଙ୍ଗ ଦଳ। ଅଭିଯୋଗ ପରେ ଜଣଙ୍କୁ ଅଟକ ରଖି ତଦନ୍ତ ଚଳାଇଛି ପୋଲିସ।
ସେ କହିଲେ, ହଁ, ଆମେ ଗୋମାଂସ ଆମେ ନେଇକି ଯାଉଥିଲୁ ଘରକୁ। ତ ଏ କଥାରୁ ସନ୍ଦେହ ହେଲା, ଆମେ ସଙ୍ଗେ ସଙ୍ଗେ ଯାଜପୁର ଥାନାକୁ ଜଣାଇଲୁ। ଯାଜପୁର ଥାନା ଯାଇକି ସେମାନଙ୍କୁ ଥାନାକୁ ନେଇକି ଆସିଛି ଯେ ବର୍ତ୍ତମାନ ଗୋ ମାଂସ ରପ୍ତାନୀର ଇଏ ଗୋଟେ ନୂଆ ଭୂମିକା ପାଲଟିଛି। ବର୍ତ୍ତମାନ ଗାଡ଼ିରେ ପ୍ରେସ୍ ଲେଖିକି ମଧ୍ୟ ଗୋମାଂସ ଚାଲାଣ କରାହେଉଛି। ୟାଠୁ ଆଉ ବଡ଼ ଦୁଃଖଦ ଘଟଣା କିଛି ନ ହେଇପାରେ। ଏଥିପାଇଁ ତୁରନ୍ତ ତଦନ୍ତ କରି ପୁଲିସ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଆମେ ଦାବି କରୁଛୁ।
ଗଞ୍ଜାମ ଜିଲ୍ଲା ଉତ୍ତର ଘୁମୁସର କାଳିଆଗୁଡ଼ା ଗାଁ ନିକଟ ଏକ କରତ କଳ ଉପରେ ଚଢ଼ଉ ହୋଇଛି। ଚଢ଼ଉ ବେଳେ ଗୋଟିଏ ଟ୍ରାକ୍ଟର ସମେତ କଟା ହୋଇ ରଖାଯାଇଥିବା କାଠ ଜବତ ହୋଇଛି। ଦିନରେ ସେଠାରେ ରାଇସ୍ ମିଲ୍ ଚାଲୁଥିବା ବେଳେ ରାତିରେ ବେଆଇନ କରତ କଳ ଚାଲୁଥିଲା। ପୁରୀ ବ୍ରହ୍ମଗିରି ବ୍ଲକ ଅଫିଟି ଗାଁରେ ଭୟାବହ ଅଗ୍ନିକାଣ୍ଡ। ନିଆଁ ଲାଗି ତିନିଟି ପରିବାର ଚାରି ବଖରା ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ନଷ୍ଟ ହୋଇଛି। ଖବର ପାଇ ବ୍ରହ୍ମଗିରିରୁ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଯାଜପୁର ଦଶରଥପୁର ବ୍ଲକ ମହାନ୍ତିପାଟଣା ଜଗନ୍ନାଥପୁର ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ସମାରୋହ ଅନୁଷ୍ଠିତ। ମୁଖ୍ୟ ଅତିଥି ଭାବରେ ପୂର୍ବତନ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଯୋଗଦେଇ ସମାରୋହକୁ ଉଦ୍ଘାଟନ କରିଥିଲେ। ଶିକ୍ଷାର ବିକାଶ ଏବଂ ମାନବ ସମ୍ବଳର ବିକାଶ ହେଲେ ଦେଶର ବିକାଶ ହେବ ବୋଲି ସେ ମତବ୍ୟକ୍ତ କରିଛନ୍ତି। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ବିଜେଡିର ସାମ୍ବାଦିକ ସମ୍ମିଳନୀ। ଚାଷୀଙ୍କ କଟନୀ ଛଟନୀକୁ ବନ୍ଦ କରାଯାଉ ବୋଲି ସମ୍ମିଳନୀରେ ଦାବି କରିଛନ୍ତି ରାଜ୍ୟ ଯୁବ ବିଜେଡି ସମ୍ପାଦକ ଅଜିତ ଯୋଶୀ।
ତ ଏଥିରେ କାଣା ହଉଛେ, ଚାଷୀମାନଙ୍କର ଯେନ୍ 5 କେଜି 7 କେଜି ଯେନ୍ କଟନୀ ଛଟନୀ ହଉଛେ, ଇ ଉପରେ ଆମେ ମୋହନ ସରକାର, ବିଜେପି ସରକାରକୁ କହୁଛୁ ଯେ ସେ ଆକ୍ଚୁଆଲି ଯଦି ଚାଷୀ ପ୍ରତି ଦରଦ ଅଛି, ଚାଷୀମାନଙ୍କ ହିତ ଚାହୁଁଛନ୍, ତାହେଲେ ସେ ସୁନିଶ୍ଚିତ ରୂପେ ଇ ଚାଷୀମାନଙ୍କର ଯେନ୍ ଅନ୍ୟାୟ ହେଇଛେ, ଚାଷୀମାନଙ୍କର ଭିଜିଲାନ୍ସ ତଦନ୍ତ କରି କରି ତାকে ଉଚିତ ପଦକ୍ଷେପ ନେବେ ବୋଲି।
ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଧୁସୁରୀଠାରେ
ମାଟିର ଯେନ୍ କଳା ଅଛି, ଯେନ୍ ସଂସ୍କୃତି ଅଛି, ଯେନ୍ ପରମ୍ପରା ଅଛି, ଯେନ୍ ପିଲାମାନେ, ଯେନ୍ ଅନୁଷ୍ଠାନ ମାନେ ଡିପ୍ରାଇଭ୍ ହେଇଯାଇଛନ୍, ଯେନ୍ ମାନେ ପ୍ଲାଟଫର୍ମ ନାଇଁ ପାଇପାରବା, ସେମାନଙ୍କୁ ସୁଯୋଗ ଦେବାର୍ ଲାଗି ଇ ମାଟିର ମହୋତ୍ସବ ଆୟୋଜନ କରାଯାଇଛେ। ଆଉ ବହୁତ ଉତ୍ସାହ ଉଦ୍ଦୀପନା ସହିତ ଏ ମାଟିର ମହୋତ୍ସବ ପାଳନ କରାଯିବ।
ନେତାଜୀ ଜୟନ୍ତୀ ଏବଂ ପରାକ୍ରମ ଦିବସ ପାଳନ ଅବସରରେ ସମୀକ୍ଷା କାର୍ଯ୍ୟକ୍ରମ। କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ଉପସ୍ଥିତ ରହି କାର୍ଯ୍ୟକ୍ରମର ସମୀକ୍ଷା କରିଥିଲେ। 3 ଦିନ ଧରି କଟକରେ ପ୍ରଥମ କରି ପରାକ୍ରମ ଦିବସ ପାଳିତ ହେବ। ପରଲୋକରେ ପ୍ରଫେସର ଡାକ୍ତର ଗୋପାଳ ଚନ୍ଦ୍ର କର। ପୁରୀଘାଟ ସ୍ଥିତ ବାସଭବନରେ ତାଙ୍କର ଦେହାନ୍ତ ହୋଇଛି। ମୃତ୍ୟୁବେଳକୁ ତାଙ୍କୁ 80 ବର୍ଷ ବୟସ ହୋଇଥିଲା। 1998 ମସିହାରେ ସମାଜସେବା ପାଇଁ ତାଙ୍କୁ ଡକ୍ଟର ହରେକୃଷ୍ଣ ମହତାବ ବିଶ୍ୱ ପୁରସ୍କାରରେ ପୁରସ୍କୃତ କରାଯାଇଥିଲା।
ଲିଜେଣ୍ଡାରୀ ଡକ୍ଟର, ବହୁତ ପ୍ରତିପତ୍ତି ଥିଲା, ବହୁତ ଭଲ ଲୋକ, ଭଲ ଡାକ୍ତର। ଆଉ ମାନସିକ ରୋଗର ସିଏ ଜଣେ ମାନେ କହିବାକୁ ଗଲେ ମାନସିକ ରୋଗରେ ସେ ହେଉଛି ମାନେ ବାଦଶାହ, ଯାହାକୁ କହନ୍ତି ଅଦ୍ୱିତୀୟ। ଆଉ ତାଙ୍କର ସିଏ ବି ଆମର SCB medical କଲେଜରେ ପ୍ରିନ୍ସିପାଲ୍ ଥିଲେ, ବହୁତ ଭଲ ଆଡ଼ମିନିଷ୍ଟ୍ରେଟର ଥିଲେ, ଡାଇରେକ୍ଟର ଅଫ୍ ମେଡ଼ିକାଲ ଏଜୁକେସନ୍ ଥିଲେ। ତାଙ୍କର ଯେଉଁ ଆଡ଼ମିନିଷ୍ଟ୍ରେଟିଭ୍ କାପାବିଲିଟି ଅତୁଳନୀୟ। ଆଉ ଭଲ ଲୋକ, ମିତବ୍ୟୟୀ, ଆଉ ସମସ୍ତଙ୍କ ସହିତ ମିଶନ୍ତି।
ଭଦ୍ରକ ବ୍ଲକ ସାହାଡ଼ା ପଞ୍ଚାୟତର ରାଉତ ସାହିରେ ବ୍ରହ୍ମେଶ୍ୱର ମହାଦେବଙ୍କ ନୂତନ ମନ୍ଦିର ଏବଂ ଲିଙ୍ଗ ପ୍ରତିଷ୍ଠା ମହୋତ୍ସବ ପାଳିତ ହୋଇଛି। 5 ଦିନ ଧରି ପାଳିତ ହେଉଛି ଏହି ମହୋତ୍ସବ। ଏହି ଅବସରରେ ଆୟୋଜିତ ଯଜ୍ଞରେ ଶହ ଶହ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ।
ମନ୍ଦିର ତିଆରି କରିବା ପାଇଁ ପ୍ରତିଷ୍ଠା ମନ୍ଦିର ତିଆରି କରିବା ପାଇଁ ସିଦ୍ଧାନ୍ତ ନେଇଥିଲେ।
ଏହାପରେ ସମସ୍ତ ଗ୍ରାମବାସୀମାନେ ଏକତ୍ରିତ ହୋଇ ଗୋଟେ ମିଟିଂ କରି ମନ୍ଦିର, ବାବା ଶିବଙ୍କ ଗୋଟେ ମନ୍ଦିର ସ୍ଥାପନ କରିବା ପାଇଁ ସେମାନେ ନିଷ୍ପତ୍ତି କରିଥିଲେ।
ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ହନୁମାନପୁର ମୁଣ୍ଡା ସାହିରେ ନିଆରା ଢଙ୍ଗରେ ଭୋଜି ପାଳିତ ହୋଇଛି। ଏହି ଭୋଜିରେ ଭାଗ ନେଉଥିବା ସମସ୍ତ ପରିବାର ନିଜ ପରିବାର ସଦସ୍ୟଙ୍କ ସହିତ ଅଲଗା ଅଲଗା ରୋଷେଇ କରି ଖାଆନ୍ତି ଏବଂ ସମସ୍ତଙ୍କୁ ଖୁଆନ୍ତି। ଏହି ପର୍ବ ଆଦିବାସୀମାନଙ୍କର ଗୋଟିଏ ବଡ଼ ପର୍ବ।
ଆଜ୍ଞା, ଆମର ଏଇଟା ହେଲା ବଣ ପୂଜା, ବଣ ଆଦିବାସୀ ଘର। ଆଉ ଏମିତି ଆମର ମାଘ ପୂର୍ଣ୍ଣିମା ଆଗକୁ ଅଛି, ହେଲେ ଆମର ବଣ ପୂଜା ଏବେ ହେଉଥିବ। ଖାଇବା ପାଇଁ ଆଜ୍ଞା ସମସ୍ତଙ୍କୁ ଯେମିତି ଏକାଠି ହେବେ ଲୋକ, ସେଇଭଳିଆ ହେବ। ଆଉ
ଆମର ଜଙ୍ଗଲରେ ଗୋଟେ ପୂଜା ହୁଏ, ଜଙ୍ଗଲର ଭଲ ମନ୍ଦ ପାଇଁ ଜଙ୍ଗଲରେ ଗୋଟେ ପୂଜା ହୁଏ। ସେଥିପାଇଁ ସେ ନିଜେ ନିଜେ ଗୋଟେ ଆମର ଠାକୁରଙ୍କୁ ଯେଉଁଟା ଦେବୁ, ସେଇଟା ଗୋଟେ ଆମେ ଠାକୁରଙ୍କ ପାଇଁ ଗୋଟେ ପୂଜା କଲୁ। ତେଣୁକରି ଆଉ ଗୋଟେ ଆଉ ନିଜେ ନିଜେ ପାଇଁ ତାଙ୍କର ଗୋଟେ ଭବିଷ୍ୟତ ପାଇଁ ନିଜେ ନିଜେ ଗୋଟେ କୁକୁଡ଼ା କୁକୁଡ଼ି ଗୋଟେ ଗୋଟେ ଆଣିକିରି ପୂଜା କରନ୍ତି।
ଯାଜପୁର ବଡ଼ବଜାର ସ୍ଥିତ ଏକ ମଣ୍ଡପରେ ନିଖିଳ ଉତ୍କଳ ବୈଶ୍ୟ ସମାଜର ସାଧାରଣ ପରିଷଦ ବୈଠକ ଆସନ୍ତା ଫେବୃଆରୀ 23 ତାରିଖରେ କୋର୍ କମିଟି ବୈଠକ ଏବଂ ଉତ୍ସବ ପାଇଁ ଏଥିରେ ଆଲୋଚନା କରାଯାଇଛି।
ଦେଶ ବାହାରକୁ ଯାଇକି ବ୍ୟବସାୟୀ ବାଣିଜ୍ୟ କରିବା ଏବଂ ଏମାନେ ଆୟୁର୍ବେଦୀୟ ଚିକିତ୍ସା ବ୍ୟବସ୍ଥା ମଧ୍ୟରେ ଏମାନଙ୍କର ଅନେକ ଅଭିଜ୍ଞତା ରହିଛି, ବ୍ୟବସାୟିକ ଅଭିଜ୍ଞତା ରହିଛି ଏବଂ ବିଭିନ୍ନ କ୍ଷେତ୍ରରେ ଏମାନେ ବହୁତ ସମ୍ଭ୍ରାନ୍ତ ଏବଂ ସଂସ୍କାରୀ ଯାହାକୁ କୁହାଯାଏ ଏଇ ଜାତି। ଏବଂ ଏଇ ଜାତିଟି ଆମେ ସଂଗଠିତ ହେବା ପାଇଁ ଗୋଟେ ବୈଠକ କରିଛୁ।
ଭଦ୍ରକ ବ୍ଲକ କୁନ୍ତଳା ସ୍ଥିତ ମୁନି ପଡ଼ିଆରେ ରକ୍ତଦାନ ଶିବିର ଅନୁଷ୍ଠିତ। ଶୁକମୁନି ମକର ମେଳା କମିଟି ଏବଂ ଆମ ଓଡ଼ିଶାର ମିଳିତ ସହଯୋଗରେ ଶିବିରର ଆୟୋଜନ କରାଯାଇଥିଲା। ପ୍ରାୟ 100 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ପୁରୀ ଜିଲ୍ଲା ସଂସ୍କୃତି ଭବନ ପରିସରରେ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ। କେଶବ ସୁଭଦ୍ରା ପ୍ରତିଷ୍ଠାନ ଏବଂ ଡାଫୋଡିଲ୍ ପ୍ଲେ ସ୍କୁଲର ମିଳିତ ଆନୁକୂଲ୍ୟରେ ଆୟୋଜିତ ଉତ୍ସବରେ ଅନେକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ଅନୁଷ୍ଠାନର ଛାତ୍ରଛାତ୍ରୀଙ୍କ ଦ୍ୱାରା ଗୀତ ନୃତ୍ୟ ପରିବେଷିତ ହୋଇଥିଲା।
ସଦ୍ଗତି ବୋଲି ଗୋଟିଏ ଛୋଟିଆ ସର୍ଟ ଫିଲ୍ମ ହେଇଛି, ତାକୁ ଆମେ ଆଜି ବି ପ୍ରଦର୍ଶନ କରିବୁ। ଆଗକୁ ଜିଜ୍ଞାସା ବୋଲି ଆଉ ଗୋଟେ ସର୍ଟ ଫିଲ୍ମ ଅଛି, ଯେଉଁଟାକି ବିଶେଷ କରି ଏଜୁକେସନ୍ ଆଉ ଏଜୁକେସନ୍ର ଏମ୍ ଉପରେ ଆମର ସେଟା କରାଯାଇଛି। ବର୍ତ୍ତମାନ ସଦ୍ଗତି ଯେଉଁ କାର୍ଯ୍ୟକ୍ରମ ସର୍ଟ ଫିଲ୍ମଟି ହେଇଛି।
ବିମଳା ନାଟ୍ୟ ସଂସଦର ହୀରକ ଜୟନ୍ତୀ ସମାରୋହ ଆସନ୍ତା ମାସରେ ଅନୁଷ୍ଠିତ ହେବ। ଏଥିପାଇଁ ଭଦ୍ରକ ସହରସ୍ଥିତ ଡଗମୁଣ୍ଡଠାରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଥିଲା। ସମାରୋହ ପ୍ରସ୍ତୁତି ନେଇ ଆଲୋଚନା କରାଯାଇଥିଲା।
ଆମ ଭଦ୍ରକ ମାଟି କଳା, ସାହିତ୍ୟ, ସଂସ୍କୃତ ମାଟି ହୋଇଥିବାରୁ ନାଟକ ବୁଡ଼ି ଯାଉଥିବା ଏ ମଞ୍ଚ ନାଟକ ଆମେ ଦୁଇଟି ନାଟକ ମଞ୍ଚସ୍ଥ କରିଛୁ। ଗୋଟେ ପଣ୍ଡିତ ମଦନ ମୋହନ ରଚିତ ତୃଷ୍ଣା, ସେଟା ହେଉଛି କାଷ୍ଟିଂ କାଉଚ ଉପରେ ଆଧାରିତ। ଆଉ ଦ୍ୱିତୀୟ ନାଟକ ନାଟ୍ୟ ନିର୍ଦ୍ଦେଶକ ଭଦ୍ରକ ମାଟିର ଗର୍ବ ଗୌରବ ବିଜୟ ଦାସଙ୍କ ରଚିତ ମୁଁ ରାବଣ କହୁଛି।
ଯାଜପୁର ଦେଉଳି ଗାଁରେ ହନୁମାନ ମୂର୍ତ୍ତି ଭଙ୍ଗାକୁ ନେଇ ଧର୍ମଶାଳା ଥାନାରେ ଏତଲା। ଅନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦ ଏବଂ ରାଷ୍ଟ୍ରୀୟ ବଜରଙ୍ଗ ଦଳ ପକ୍ଷରୁ ସମ୍ପୃକ୍ତ ଦୁର୍ବୃତ୍ତଙ୍କୁ ଗିରଫ କରାଯିବା ପାଇଁ ଦାବି ହୋଇଛି। ଜିଲ୍ଲା ସଂଯୋଜକ ମୃତ୍ୟୁଞ୍ଜୟ ପଟ୍ଟନାୟକଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଥାନା ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଛି।
ହନୁମାନ ବିଗ୍ରହକୁ ଭଙ୍ଗା କଥାକୁ ନେଇକି ମଧ୍ୟ ଏକ ବିବାଦୀୟ ପରିସ୍ଥିତି ସୃଷ୍ଟି ହେଇଛି। ତେଣୁକରି ଆପଣମାନଙ୍କ ଆଗରେ ଆମେ ଏହା ଦାବି ରଖିବୁ ଯେ ଏଥିରେ ପୁଲିସ ପ୍ରଶାସନ ଉଚିତ ପଦକ୍ଷେପ ଗ୍ରହଣ କରି ପ୍ରକୃତରେ କିଏ ଦୋଷୀ, ହନୁମାନ ବିଗ୍ରହକୁ କିଏ ଭାଙ୍ଗିଛି, ତାକୁ ଲୋକଲୋଚନକୁ ଆଣୁ।
ଆସନ୍ତା ଏପ୍ରିଲ 14ରୁ ବାରିପଦାରେ ଅନୁଷ୍ଠିତ ହେବ ବଳାଙ୍ଗୀ ମହୋତ୍ସବ। ଏନେଇ ମହୋତ୍ସବ କମିଟି ପକ୍ଷରୁ ମୟୂରଭଞ୍ଜ ମହୁଲିଆରେ ପ୍ରସ୍ତୁତି ବୈଠକ ଏବଂ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ।
କାଉନସିଲ୍ସ। ତେଣୁ ଏମାନଙ୍କ ପାଖରେ ଯେଉଁ ଟ୍ରେଜର ଅଛି ବା ଯେଉଁ ଭଣ୍ଡାର ଅଛି, ସେଟା ହେଉଛି ତାଙ୍କର ଜ୍ଞାନର ଭଣ୍ଡାର। ତେଣୁ ଏଇଟା ସବୁ ଜାଗାରେ ସେମାନେ ୟୁଟିଲାଇଜ୍ କରିପାରିବେ।
ବଲାଙ୍ଗୀର ଗନ୍ଧମାର୍ଦ୍ଦନ ପାହାଡ଼କୁ ଜାତୀୟ ସମ୍ପତ୍ତି ଘୋଷଣା ଦାବିରେ ମହାସମାବେଶ। ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦର ଡାକରାରେ ଅଞ୍ଚଳର ବିଭିନ୍ନ ସଂଗଠନର ସହଯୋଗରେ ଗଣଧାରଣା 57 ଦିନରେ ପହଞ୍ଚିଛି। ଯାଜପୁର ବିଜୁ ପଟ୍ଟନାୟକ ସ୍ପୋର୍ଟସ କମ୍ପ୍ଲେକ୍ସରେ ଯାଜପୁର ପୂର୍ବ ଓଡ଼ିଶା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଜିଲ୍ଲା ସମ୍ମିଳନୀ। ଜିଲ୍ଲାର 300ରୁ ଅଧିକ ସ୍ୱୟଂସେବକ ଯୋଗଦେଇ ଘୋଷବାଦ୍ୟ ସହିତ ସହର ପରିକ୍ରମା କରିଥିଲେ। ଏଥିରେ ବିଭିନ୍ନ ଯୋଗାସନ କରାଯାଇଥିଲା।
ଜିଲ୍ଲାର ପ୍ରତ୍ୟେକ ଶାଖା ଟୋଲିରୁ ସ୍ୱୟଂସେବକମାନେ ଆସନ୍ତି ଏବଂ ଜିଲ୍ଲା ସମ୍ମିଳନୀରେ ଅଂଶଗ୍ରହଣ କରନ୍ତି ଏବଂ ପଥ ସଞ୍ଚାଳନ ହୁଏ, ବିଭିନ୍ନ ପ୍ରକାର ଶାରୀରିକ ପ୍ରଦର୍ଶନ କରନ୍ତି। ଏଇଟା ଆମର ପାରମ୍ପରିକ କାର୍ଯ୍ୟକ୍ରମ।
ପ୍ରତି ଖଣ୍ଡ ନଗରରୁ ଆରମ୍ଭ କରି ଜିଲ୍ଲାର ପ୍ରତ୍ୟେକ ଗ୍ରାମରୁ ସମସ୍ତେ ଆସି ଉପସ୍ଥିତ ହୋଇଛନ୍ତି ସ୍ୱୟଂସେବକ ଶାଖା ଟୋଲିର ମିଳନ ଏବଂ ତାଙ୍କର କଳା ଯେଉଁ ଶିକ୍ଷା ପ୍ରଶିକ୍ଷଣ ନେଇଛନ୍ତି, ତାର ଆଜି ପ୍ରଦର୍ଶନୀ ହେଲା।
ମୟୂରଭଞ୍ଜ ଉଦଳା ଗସ୍ତ କରିଛନ୍ତି ରାଜ୍ୟ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ବିର୍ସା ବୀର ଆଥଲେଟିକ୍ ଆସୋସିଏସନ ପକ୍ଷରୁ ଆୟୋଜିତ ଫୁଟବଲ ଟୁର୍ଣ୍ଣାମେଣ୍ଟରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ବିତରଣ କରିଥିଲେ।
ରୋଡ ସେଫ୍ଟି କେମିତି, ରୋଡ ସୁରକ୍ଷା ଦେବା, କେମିତି ମଦ ନିଶା ନ ଖାଇକି ଗାଡ଼ି ଚଲାଇବା, ତା ଦ୍ୱାରା ଲୋକଙ୍କର କ୍ଷତି, ନିଜର କ୍ଷତି, ଲୋକ ମରୁଛନ୍ତି। ୟା ଉପରେ ବି ରହୁଛି। ମୋବାଇଲ ଗେଞ୍ଜିକି କିଛି ଲୋକ ମୋବାଇଲରେ କଥା ହେଇ ଗାଡ଼ି ଚଲାଉଛନ୍ତି। ୟା ଉପରେ ସତର୍କ ରହିବା ପାଇଁ ମଧ୍ୟ ମାରାଥନ ବିଭିନ୍ନ ଜାଗାରେ କରାହେଉଛି।
ଫୁଲବାଣୀ କୋରୋନେସନ ପଡ଼ିଆଠାରେ ଦୁଇ କୁଇ ସମାଜ ଯୁବ ପରିଷଦ ପକ୍ଷରୁ ଫୁଟବଲ ପ୍ରତିଯୋଗିତା। ପ୍ରଥମ ଜିଲ୍ଲାସ୍ତରୀୟ ଆଦିବାସୀ କପ୍ ଫୁଟବଲ ପ୍ରତିଯୋଗିତା ଉଦଯାପିତ। ଏଥିରେ ବିଜେତା ଟିମ୍କୁ ଅନୁଷ୍ଠାନ ପକ୍ଷରୁ ଟ୍ରଫି ସହିତ 30,000 ଟଙ୍କା ପ୍ରଦାନ କରାଯାଇଥିଲା।
ଏହି ଟୁର୍ଣ୍ଣାମେଣ୍ଟରେ ଯେଉଁ ଟିମ୍ ବିଜୟ ଲାଭ କରିବ, ସେଇ ଟିମ୍କୁ କୁଇ ସମାଜ ଯୁବ ପରିଷଦ ତରଫରୁ ବିଜୟ ଲାଭ କରିଛି ଆମର ଫିରିଙ୍ଗିଆ ଟିମ୍, ସେଇ ଟିମ୍କୁ ଆମେ ସଂଗଠନ ତରଫରୁ 30,000 ଟଙ୍କାର ଆର୍ଥିକ ରାଶି ପ୍ରଦାନ କରାଯିବ।
3 ଦିନ ଧରି ଚାଲିଥିଲା ଏଇ ଆଦିବାସୀ ଫୁଟବଲ କପ୍। ତ ଏଠିରେ ସର୍ବମୋଟ 12ଟି ଦଳ ଭାଗ ନେଇଥିଲେ। ସେଇ ମଧ୍ୟରୁ ଆମେ ବିଜେତା ହେଇଛୁ। ଫାଇନାଲ ମ୍ୟାଚ୍ ଥିଲା ଆମର ଫିରିଙ୍ଗିଆ ବ୍ଲକ ବନାମ କେ ନୂଆଗାଁ। ତ ଆମେ 4-3 ଗୋଲ ପେନାଲ୍ଟି ସଟ୍ ଆଉଟ୍ରେ ବିଜେତା ହେଇଛୁ।
ବଲାଙ୍ଗୀର ବଙ୍ଗୋମୁଣ୍ଡା ବ୍ଲକ ସଦରସ୍ଥିତ ଖେଳ ପଡ଼ିଆଠାରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଛି। ଗୋପରାମ ହଂସ ସ୍ମାରକୀ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନୀ ଦିବସରେ ଅତିଥି ଭାବରେ ବଙ୍ଗୋମୁଣ୍ଡାର ପୂର୍ବତନ ବରିଷ୍ଠ ଖେଳାଳି ଯୋଗ ଦେଇଥିଲେ।
19/1/2025ରୁ ମ୍ୟାଚ୍ଟା ଷ୍ଟାର୍ଟ ହେଇଛେ। 26/1/2025ରେ ଆମର ଫାଇନାଲ୍ ଅଛି।
ବାରିପଦା ସହରରୁ 100 ଗ୍ରାମରୁ ଉର୍ଦ୍ଧ୍ୱ ବ୍ରାଉନ୍ ସୁଗାର ଜବତ ଘଟଣାରେ ଜଣେ ଗିରଫ। ବ୍ରାଉନ୍ ସୁଗାର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କାରୁ ଅଧିକ ହେବ। ଏନେଇ ଏକ ମାମଲା ରୁଜୁ କରି ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଛି ଭଞ୍ଜପୁର ଥାନା। କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ସଲଙ୍କ ଛକ ସ୍ଥିତ ରଙ୍ଗ ଗୋଦାମରେ ଅଗ୍ନିକାଣ୍ଡ। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସୂଚନା ମିଳିଛି। ନିଆଁକୁ ଆୟତ୍ତ କରିଛନ୍ତି ଆନନ୍ଦପୁର ଏବଂ ଘସିପୁରା ଅଗ୍ନିଶମ ବିଭାଗ। ଆଠଗଡ଼ ଥାନା କନ୍ଦରପୁର ତାରିଣୀ ଛକ ନିକଟ ଏକ କାର୍ ସହିତ 345 ଲିଟର ଚୋରା ଦେଶୀ ମଦ ଜବତ ହୋଇଛି। ଘଟଣାସ୍ଥଳରୁ ମଦ ମାଫିଆ ଏବଂ ଡ୍ରାଇଭର ଫେରାର ହୋଇଯାଇଥିବା ସୂଚନା ମିଳିଛି। ନୟାଗଡ଼ ଜିଲ୍ଲା ଓଡ଼ଗାଁ ପୋଲିସ ଦ୍ୱାରା ଜୁଆ ଆଡ୍ଡା ଉପରେ ଚଢ଼ଉ ବେଳେ 18 ଜଣ ଯୁବକ ସହିତ 2 ଜଣ ନାବାଳକ ଗିରଫ ହୋଇଛନ୍ତି। ସେମାନଙ୍କଠାରୁ 2 ଲକ୍ଷରୁ ଅଧିକ ଟଙ୍କା ସମେତ 18ଟି ବାଇକ୍, 2ଟି କାର୍ ଏବଂ ଗୋଟିଏ ଅଟୋ ଜବତ କରାଯାଇଛି।
ଓଡ଼ଗାଁ ଥାନା ଅନ୍ତର୍ଗତ ଆସିଛି। ସେଠି ଗୋଟେ କାଜୁ ଫିଲ୍ଡରେ ଗ୍ୟାମ୍ବଲିଂ ଚାଲିଛି ଭଳିଆ ଆମକୁ ଖବର ପାଇଥିଲୁ। ସେଇ ହିସାବରେ ଆମେ ଗୋଟେ ଟିମ୍ ଗଠନ କରିକି ଓଡ଼ଗାଁ ଥାନାର ସପୋର୍ଟରେ ଆମେ ଯାଇଥିଲୁ ସେଠି और 20 ଜଣକୁ ଧରିଛୁ।
କଟକ ତ୍ରିଶୁଳିଆ ବାଙ୍କି ମୁଖ୍ୟ ରାସ୍ତା କଡ଼ରେ ଥିବା ଗ୍ରୋସରୀ ଦୋକାନରୁ ଚୋରି। ଦୋକାନ ଆଜବେଷ୍ଟସ୍ ଭାଙ୍ଗି କ୍ୟାସ୍ କାଉଣ୍ଟରରୁ 50,000 ଟଙ୍କା ଚୋରି ହୋଇଛି। ପୋଲିସ ସିସିଟିଭି ଯାଞ୍ଚ କରି ତଦନ୍ତ କରୁଛି। କେନ୍ଦ୍ରାପଡ଼ା ଜିଲ୍ଲା ଆଳିରେ ଏଟିଏମ୍ ଲୁଟ୍ ଉଦ୍ୟମ ପଣ୍ଡ। ବିଳମ୍ବିତ ରାତିରେ ନିଆଳହାଟ ଛକ ସ୍ଥିତ ଏସ୍ବିଆଇ ଏଟିଏମ୍କୁ 4 ଜଣ ଲୁଟେରା ଭାଙ୍ଗିବା ସହିତ ଲୁଟ୍ ଉଦ୍ୟମ କରିଥିଲେ। ହେଲେ ଶବ୍ଦ ଶୁଣି ଏଟିଏମ୍ ପାଖ ଦୋକାନୀ ଉଠିଯିବାରୁ ଲୁଟେରା ଫେରାର ହୋଇଯାଇଥିଲେ। କରିଥିବା କାମର ବିଲ୍ ନ ମିଳିବାରୁ ଗ୍ରାମବାସୀ ଏବଂ ଛାତ୍ରଛାତ୍ରୀଙ୍କୁ ମତାଇ ସ୍କୁଲରେ ଠିକାଦାର ତାଲା ପକାଇଥିବା ଅଭିଯୋଗ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ପୁରୁଣା କଟକ ପଞ୍ଚାୟତ ରତନପୁର ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ପୁରୁଣା କଟକ ସରପଞ୍ଚ ଅଶୋକ କୁମାର ସେଠୀ। ପାରାଦୀପ ଟ୍ରକ୍ ମାଲିକ ସଂଘ କର୍ମକର୍ତ୍ତାଙ୍କ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ। ସଭାପତି ଭାବରେ ଆଲୋକ ପରିଡ଼ା ଏବଂ ସାଧାରଣ ସମ୍ପାଦକ ଭାବରେ ରାକେଶ ମହାନ୍ତିଙ୍କ ସମେତ 7 ଜଣ ନିର୍ବାଚିତ ହୋଇଛନ୍ତି। କଟକ ବାରଙ୍ଗ ଅଞ୍ଚଳରେ ଲଘୁ ଖଣିଜ ଦ୍ରବ୍ୟର ଚୋରା ଚାଲାଣ ବଢ଼ିବାରେ ଲାଗିଛି। କାଲି ବିଳମ୍ବିତ ରାତିରେ ଚୋରାରେ ବାଲି ଚାଲାଣ ହେଉଥିବା ବେଳେ 2ଟି ହାଇୱା ଜବତ କରିଛି ପୋଲିସ। ବୌଦ୍ଧ ଜିଲ୍ଲା ସାମ୍ବାଦିକ ସଂଘର ସଭାପତି ନିର୍ବାଚନ ମର୍ଜାକୁଦ ସ୍ଥିତ ବନ ବିଭାଗର ଇକୋ ରିଟ୍ରିଟ୍ ପରିସରରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ସଂଘର ବରିଷ୍ଠ ସଦସ୍ୟ ଦେବାଶିଷ ପୁରୋହିତଙ୍କୁ ନୂତନ ସଭାପତି ଭାବରେ ମନୋନୀତ କରାଯାଇଥିଲା। ବିହାରର ଉପମୁଖ୍ୟମନ୍ତ୍ରୀ ବିଜୟ କୁମାର ସିହ୍ନା ପୁରୀ ଆସି ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ ଏବଂ ପୂଜାର୍ଚ୍ଚନା କରିଛନ୍ତି। କୋଣାର୍କରେ ଆୟୋଜିତ ଦୁଇଦିନିଆ ଖଣି ମନ୍ତ୍ରୀ ସ୍ତରୀୟ ସମ୍ମିଳନୀରେ ଯୋଗଦେବେ ବିଜୟ କୁମାର ସିହ୍ନା।
ଜଗତସିଂହପୁର ଜିଲ୍ଲା ନିଖିଳ ଉତ୍କଳ ଷୋଣ୍ଡିକ ସମାଜ ପକ୍ଷରୁ ବାର୍ଷିକ ଜିଲ୍ଲା ସମ୍ମିଳନୀ ସହିତ ବନ୍ଧୁମିଳନ କାର୍ଯ୍ୟକ୍ରମ ଜିଲ୍ଲା ସଦର ମହକୁମା ସ୍ଥିତ ଶାରଦା ମଣ୍ଡପଠାରେ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଏଥିରେ ଷୋଣ୍ଡିକ ସମ୍ପ୍ରଦାୟର ଲୋକ ଯୋଗଦେଇ ନିଜର ସମସ୍ୟା ସମ୍ପର୍କରେ ଜଣାଇଥିଲେ।
ତାଳ ଦେଇକରି ଉଚ୍ଚସ୍ତରକୁ ଆସନ୍ତୁ। ଯେଉଁମାନେ ପାଠ ପଢ଼ି ପାରୁନାହାନ୍ତି, ମେଧାବୀ ଛାତ୍ରଛାତ୍ରୀ, ସେମାନେ ମଧ୍ୟ ଉପଯୁକ୍ତ ଶିକ୍ଷା ଲାଭ କରନ୍ତୁ। ଯେଉଁ ଭଉଣୀମାନେ ଆର୍ଥିକ ଅବସ୍ଥା ଦୃଷ୍ଟିରୁ ବିବାହ ଯୋଗ୍ୟ ଥିଲେ ମଧ୍ୟ ବାହାଘର କରିପାରନ୍ତି, ସେମାନେ କେମିତି ବାହା ହୁଅନ୍ତୁ। ଆମେ ଗୋଟେ ରକ୍ତଦାନ ସୂଚୀ ମଧ୍ୟ କରିଛୁ, ଯାହାକୁ ଯେତେବେଳେ ରକ୍ତ ଦରକାର ହେଉଛି ଜିଲ୍ଲା ସ୍ତରରେ, ଆମେ ସାଙ୍ଗେ ସାଙ୍ଗେ ରକ୍ତ ଯୋଗାଡ଼ କରିପାରୁ।
ମୟୂରଭଞ୍ଜ ଉଦଳା ଟାଉନ ବ୍ଲକରେ ମୟୂରଭଞ୍ଜ ଉଦଳା ଟାଉନ କ୍ଲବରେ ଓଡ଼ିଶୀ ନୃତ୍ୟ ଶିକ୍ଷା କେନ୍ଦ୍ରର 26ତମ ବାର୍ଷିକ ଉତ୍ସବ ପାଳିତ ହୋଇଛି। ମୁଖ୍ୟ ଅତିଥି ଭାବରେ ବାଙ୍ଗିରିପୋଷି ମହାବିଦ୍ୟାଳୟର ଅଧ୍ୟକ୍ଷା ଯୋଗ ଦେଇଥିଲେ। ଅନୁଷ୍ଠାନର ଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ଓଡ଼ିଶୀ ନୃତ୍ୟ ପରିବେଷିତ ହୋଇଥିଲା।
ସବୁଠୁ ମୁଖ୍ୟ ଓଡ଼ିଶୀର ଉତ୍ପତ୍ତି ପ୍ରଥମେ ମାହାରୀ ଏବଂ ଗୋଟିପୁଅ ନୃତ୍ୟରୁ ହୋଇଥିଲା। ମାହାରୀ ଭଗବାନ ଶ୍ରୀ ଜଗନ୍ନାଥଙ୍କ ପାଖରେ ଅର୍ପଣ କରି କରାଯାଉଥିଲା। ଗୋଟିପୁଅ ନୃତ୍ୟ ମଧ୍ୟ ଶ୍ରୀ ଜଗନ୍ନାଥଙ୍କ ପାଖରେ ଅର୍ପଣ କରାଯାଉଥିଲା।
ଚୌଦ୍ୱାର ପୌରପାଳିକା 5 ନମ୍ବର ୱାର୍ଡରେ ଶିଶୁ ସଦନର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ପାଳିତ ହୋଇଛି। ଏହା ସହିତ ସ୍ୱର୍ଣ୍ଣ ଶଙ୍ଖ ମୁଖପତ୍ର ଉନ୍ମୋଚିତ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କଟକ ସାଂସଦ ଯୋଗ ଦେଇଥିଲେ। ଶେଷରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା।
ଅନୁମାନ କରିପାରିବେ ନାହିଁ ଯେ ବିଗତ 60 ବର୍ଷ ଭିତରେ ଏ ଆଶ୍ରମ କି ଅବସ୍ଥାରେ ଥିଲା ଏବଂ ଆଜି କେଉଁ ଅବସ୍ଥାରେ ଅଛି। ସେ ଦୃଷ୍ଟିରୁ ମୁଁ କହିବି, ବଏଜ୍ ହଷ୍ଟେଲଟି ଦେଖିଲି ଯେଉଁଭଳି ଭାବରେ ଏଠି ବର୍ତ୍ତମାନ 62 ଜଣ ପିଲା ରହୁଛନ୍ତି।
ଜଗତସିଂହପୁର ଜିଲ୍ଲା ସଂସ୍କୃତି ଭବନଠାରେ ସାମ୍ବାଦିକ ସମ୍ମିଳନୀ। ଆସନ୍ତା 22 ତାରିଖରେ ପ୍ରଥମା ଫାଉଣ୍ଡେସନ ଆନୁକୂଲ୍ୟରେ ଆୟୋଜିତ ଶାରଳା ନାଟକ ଉତ୍ସବ ପାଇଁ ସମ୍ମିଳନୀରେ ଆଲୋଚନା କରାଯାଇଥିଲା।
3 ଦିନ ଉତ୍ସବକୁ 3 ଜଣ ବିଶିଷ୍ଟ ଅଭିନେତା ନିର୍ଦ୍ଦେଶକଙ୍କ ନାଁରେ ଆମେ ନାମିତ କରିଛୁ ଉତ୍ସର୍ଗ। ସେମାନେ ସମସ୍ତେ ଏ ନାଟକ ଉତ୍ସବରେ ସହଯୋଗ କରିବେ। ସେମାନେ ଆସିକି ନାଟକ ଦେଖିବେ ଏବଂ ଜଗତସିଂହପୁର ଜିଲ୍ଲାରେ କେମିତି ନାଟ୍ୟ, ଏଇ ଯେଉଁ ନାଟ୍ୟ ଆନ୍ଦୋଳନ ଗଢ଼ି ଉଠିଛି, ତାକୁ କେମିତି ଆଗକୁ ନେଇହେବ, ପ୍ରତି ବର୍ଷ ପ୍ରତି ମାସରେ କେମିତି ନାଟକ ଏଠି ମଞ୍ଚସ୍ଥ ହେବ, ତା ପ୍ରତି ସମସ୍ତେ ସହଯୋଗ କରିବେ।
ପୁରୀ ଜିଲ୍ଲା ପିପିଲି ଶ୍ରୀ କଣ୍ଠପୁର ଠାରୁ କଣାସ ଅଭିମୁଖ୍ୟ ବାହାରିଥିବା କେନାଲର କଣାସ ଅଭିମୁଖେ ବାହାରିଥିବା କେନାଲର 0 ଠାରୁ 5 କିଲୋମିଟର ପର୍ଯ୍ୟନ୍ତ ରାସ୍ତାକୁ ମରାମତି କରାଯିବ। ଶ୍ରୀଖଣ୍ଡପୁର ଗାଁରେ ପୁରୀ ସାଂସଦ ଏବଂ ପିପିଲି ବିଧାୟକ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି।
ସୁକଳ ମାଇନର ଜିରୋରୁ ଆଜି ମାନ୍ୟବର ସାଂସଦ ଡକ୍ଟର ସମ୍ବିତ ପାତ୍ରଙ୍କ କରକମଳରେ ଆଜି ଶୁଭ ଦିଆଗଲା। ଏ କାର୍ଯ୍ୟ ଚାଷୀ ଚାଷର ଉନ୍ନତି ପାଇଁ ଆଜିର ଦୁଇଟି ଯାକ କାର୍ଯ୍ୟକ୍ରମ। ଏଥିପାଇଁ ଆମର ଧନ୍ୟବାଦ ଦେବି ଆମର ମାନ୍ୟବର ସାଂସଦଙ୍କୁ। ସେ ଯାହା ହଉ ଆମ ଅଞ୍ଚଳର ବିକାଶ ପାଇଁ ସମୟ କାଢ଼ି ବ୍ୟବସ୍ଥା କରି ଆଜି ଆସି ଶୁଭ ଦେଇଛନ୍ତି।
ବଲାଙ୍ଗୀର ପାଟନାଗଡ଼ ଅଞ୍ଚଳକୁ ପୁଣି ଫେରିଛି ଶୀତ। ଗତ 2 ଦିନ ହେଲା ଶୀତ ଲହରୀ ଲାଗି ରହିଛି। ଜାଡ଼ରୁ ରକ୍ଷା ପାଇବା ପାଇଁ ନିଆଁ ପୋଉଛନ୍ତି ଲୋକମାନେ। ପୁରୀ ଓଡ଼ିଶା ସଙ୍ଗୀତ ପରିଷଦ ପରିସରରେ 89ତମ ବାର୍ଷିକ ଉତ୍ସବ ପାଳିତ ହୋଇଛି। ଉତ୍ସବରେ ସୂଚନା ଓ ଲୋକସମ୍ପର୍କ ବିଭାଗ ଉପନିର୍ଦ୍ଦେଶକ ସନ୍ତୋଷ କୁମାର ସେଠୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ।
ମୁଁ ତ ସମ୍ପାଦକ ହିସାବରେ କହିବି, ନିଶ୍ଚିତ ସାର୍ଥକ ହୋଇଛି। 5 ବର୍ଷ ହେଲା ହେଇନଥିଲା, ଏ ବର୍ଷ ହେଇଛି। ତେଣୁ ଆମେ ଭାବୁଛୁ ସାର୍ଥକ ହେଇଛି। ପିଲାମାନେ, ଅଭିଭାବକମାନଙ୍କର ସହଯୋଗ ଅଛି। ଆମେ
ପାଟନାଗଡ଼ ରମାଇ ହାଇସ୍କୁଲର 1974 ମସିହା ମାଟ୍ରିକ ବ୍ୟାଚ୍ର ବନ୍ଧୁମିଳନ କାର୍ଯ୍ୟକ୍ରମ ରାମପୁରସ୍ଥିତ ଭୁଲିଆ ସମାଜ ଧର୍ମଶାଳାରେ 50 ବର୍ଷ ଧରି ଏହି ବନ୍ଧୁମିଳନ କାର୍ଯ୍ୟକ୍ରମ କରାଯାଉଛି।
ଆମର ବିଜ୍ଞାନ ପୁରୋହିତର ବାପା ଆସିଥିଲେ, ଯୋଗରାମ ପୁରୋହିତ ଆଜ୍ଞା। ତାଙ୍କୁ 93 ଇୟର୍ସ ହେଲାନ, ସେ ଚାଲି ନି ପାରୁଥାଏ। ଆଉ ଆସିକରି ଯେନ୍ ଅବସ୍ଥାରେ ଆସିଲେ, ଆଉ ଗୋଟେ ଗଜେନ୍ଦ୍ର ତ୍ରିପାଠୀ ବୋଲି ପିଅନଟା ଆସିଥିଲେ ରମା ହାଇସ୍କୁଲର, ତାଙ୍କର ଗୋଡ଼ ଭାଙ୍ଗିଛେ, ତଥାପି ସେ ଆସିଥିଲେ। ସେମାନେ ଆସିଥିଲେ, ଆମକୁ ବହୁତ ଖୁସି ଲାଗିଲା। ତାଙ୍କୁ ସମ୍ମାନିତ ବି କରାଗଲା। ଆଉ ଆମେ ଆଜି ଆଉ ଗୋଟେ ସମ୍ମାନିତ କଲୁ ଯେ ସେଟା ସମସ୍ତେ ଜାଣିଥିବେ, ଆମର ବ୍ୟାଚର ପ୍ରେସିଡେଣ୍ଟ ହେଉଛନ୍ତି ରାଜକିଶୋର ପାଣିଗ୍ରାହୀ। ଆର୍ ତାଙ୍କର ପୁତ୍ରବଧୂ ମାନେ ଆମର 74 ବ୍ୟାଚର ପୁତ୍ରବଧୂ।
ପୁରୀ ଜିଲ୍ଲା ପିପିଲି ସମ୍ପୁର ଗାଁରେ ପ୍ରଜାପିତା ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ନୂତନ କେନ୍ଦ୍ର ଉଦ୍ଘାଟିତ ହୋଇଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହାର ଉଦ୍ଘାଟନ କରିଥିଲେ। ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ନିୟନ୍ତ୍ରିତ ବଜାର କମିଟି ପରିସରରେ ବ୍ଲକ ସ୍ତରୀୟ ପ୍ରଥମ ଧାନ ମଣ୍ଡି ଉଦ୍ଘାଟିତ ହୋଇଛି। ମଣ୍ଡିକୁ ପୁରୀ ସାଂସଦ ଡକ୍ଟର ସମ୍ବିତ ପାତ୍ର ଏବଂ ସତ୍ୟବାଦୀ ବିଧାୟକ ଓମ୍ ପ୍ରକାଶ ମିଶ୍ର ଉଦ୍ଘାଟନ କରିଛନ୍ତି। ଏଫ୍ଏକ୍ୟୁ ମେସିନ୍ ସାହାଯ୍ୟରେ ଧାନର ମାନ ପରୀକ୍ଷା କରାଯାଇ ଧାନ ସଂଗ୍ରହ କରାଯାଉଛି।
ବିଗତ ଦିନ ମାନଙ୍କରେ କଟନୀ ଛଟନୀର ବ୍ୟବସ୍ଥା ଥିଲା। ସରକାର ଟୋଟାଲ ସମ୍ପୂର୍ଣ୍ଣ ଭାବେ କଟନୀ ଛଟନୀ ନିରୋଧ କରିଛି ଏବଂ ତା ବଦଳରେ ଆପଣ ମେସିନ୍ ଇଣ୍ଟ୍ରୋଡ୍ୟୁସ୍ କରିଛି ଯେ କଟନୀ ଛଟନୀ ପାଇଁ ପଇସା ଏବଂ ଧାନ କମିବାର ନାହିଁ। ଯାହା ଯିଏ ଯେତିକି ତା ଯେଉଁ ଧାନଟି ଆସିବ, ତା ମାନର ପଇସା ସିଏ ପାଇବାର ବ୍ୟବସ୍ଥା ଅଛି।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ସାରଙ୍ଗଧର ଷ୍ଟାଡିୟମରେ କାମାକ୍ଷାନଗର ବିଜେପି ପକ୍ଷରୁ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଅନୁଷ୍ଠିତ। ଏଥିରେ ଚାରିଟି ଟିମ୍ ଅଂଶଗ୍ରହଣ କରିଥିଲେ। ମ୍ୟାଚ୍ ଦେଖିବାକୁ ବହୁ ସଂଖ୍ୟାରେ ଦର୍ଶକମାନେ ଉପସ୍ଥିତ ଥିଲେ।
ବନ୍ଧୁମାନଙ୍କୁ ସମସ୍ତଙ୍କୁ ଆମେ ଆହ୍ୱାନ କରୁଛୁ ଏବଂ ସମସ୍ତଙ୍କୁ ଉତ୍ସାହିତ କରୁଛୁ ଯେ ଆଗାମୀ ଦିନରେ କିଭଳି ଖେଳ ମାଧ୍ୟମରେ ସମସ୍ତେ ମିଳିମିଶି ଦଳଗତ ନିର୍ବିଶେଷରେ ସମସ୍ତେ ନୂତନ ବର୍ଷରେ କାମାକ୍ଷାନଗରକୁ ଭଲ ଭାବରେ ଗଢ଼ିବା ପାଇଁ ଆମେ ସମସ୍ତେ ଏକ ସାଙ୍ଗରେ ସବୁ ସାମିଲ ହେବା।
କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ କେଶଦୁରାପାଳ କ୍ରିକେଟ କ୍ଲବ ପକ୍ଷରୁ ସର୍ବଭାରତୀୟ କେଶଦୁରାପାଳ ଟି20 କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଛି। ଫାଇନାଲ ମ୍ୟାଚ୍ରେ ଭଦ୍ରକ ଏକାଦଶକୁ ହରାଇ ଆସୁ 11 ରାଉରକେଲା ଚାମ୍ପିୟନ ହୋଇଛି।
ଦେଖନ୍ତୁ, ଏ ଯେଉଁ ଉତ୍ସାହ ପରିଲକ୍ଷିତ ହେଉଛି, ଦିନକୁ ଦିନ ବଢୁଛି। ବିଗତ ଦିନ ଯାହା ଥିଲା ବୋଧେ ଏଥର ତାକୁ ସୁଧାରିକି ଆଗକୁ ଯାଇଛି। ତେଣୁ ଆସନ୍ତା ବର୍ଷ ମଧ୍ୟ ମୁଁ ମଧ୍ୟ ମୋର ବ୍ୟକ୍ତିଗତ ଉତ୍ସାହ ରହିଛି, ଆଗ୍ରହ ରହିଛି, ଆପଣମାନଙ୍କ ସହଯୋଗରେ ଏହାକୁ ସରସ ସୁନ୍ଦର କରିବା, ବହୁତ ଭଲ ଭଲ ଟିମ୍ ଆଗକୁ ଆଣିବା।
ନୟାଗଡ଼ ପୋଲିସ ପଡ଼ିଆରେ ସର୍ବଭାରତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଛି।